ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ମୂଳାର ଛଣା। ଆଉ ମୂଳା ଛଣାଟା କେମିତି ସଠିକ୍ ଉପାୟରେ କରିବେ ମୁଁ ଆପଣଙ୍କୁ କରିକି ଦେଖେଇବି। ଆଉ ସେଥିପାଇଁ ମୁଁ ଗୋଟେ ମୂଳା ନେଇଛି, ତାକୁ ଧୋଇକି ପରିଷ୍କାର କରିକି ଆଉ ଏମିତି ଦେଖନ୍ତୁ ସରୁ ସରୁ କରିକି ଗୋଲ ଗୋଲ କାଟିକି ରଖିଛି। ଆଉ ଦେଖନ୍ତୁ, ମୁଁ ଏଇଠି ନେଇଛି ଚାଉଳ ଗୁଣ୍ଡ ଆଉ କିଛିଟା ବେସନ ନେଇଛି, ଯେଉଁଟାକି ଆମେ ଦୁଇଟାଙ୍କର ବଡ଼ ବଡ଼ ଚାମଚ ୟୁଜ୍ କରିବା, ବେଶୀ ୟୁଜ୍ କରିବାନି। ଆଉ ଏଇଟା ଦେଖନ୍ତୁ, ମୁଁ ନେଇଛି ଲଙ୍କା ଗୁଣ୍ଡ, ସେଇଟା ହାଫ୍ ସ୍ପୁନ୍, ହଳଦୀ ଗୁଣ୍ଡ ସେଇଟା ବି ହାଫ୍ ସ୍ପୁନ୍ ନେଇଛି, ଚିନି କିଛିଟା ନେଇଛି, ସେଇଟା ଗୋଟେ ଛୋଟ ଚାମଚ ଚିନି ନେଇଛି, ଆଉ ଲୁଣ ସ୍ୱାଦ ଅନୁସାରେ ନେଇଛି। ଆଉ ଛାଣିବା ପାଇଁ ଆପଣ ରିଫାଇନ୍ ତେଲ ୟୁଜ୍ କରିବେ। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ମୂଳା ଛଣା। ଛଣା ପାଇଁ ପ୍ରଥମତଃ ଗୋଟେ ଜାଗାରେ ଆପଣ ହାଫ୍ ଗ୍ଲାସ୍ ପାଣି ନେବେ, କିମ୍ବା ଯେତିକି ଆପଣ ମୂଳା ଅଛି ସେଇ ଅନୁସାରେ, ଧର ଅଧିକ ମୂଳା ଅଛି ତ ଅଧିକ ପାଣି ଦେଇକି ଆପଣ ମୂଳାକୁ ସେଥିରେ ସିଝେଇବାକୁ ଛାଡ଼ିଦେବେ। ଆଉ ମୂଳା ଯେତେବେଳେ ସିଝେଇବେ ସେଇ ସମୟରେ ଏଇଟା ମୁଁ ଦେଖନ୍ତୁ ମୂଳାକୁ ଧୋଇଛି। ତାପରେ ମୂଳାକୁ ସିଝେଇଲା ବେଳେ ସେଥିରେ ଆପଣ ପକାଇବେ ହଳଦୀ, ଯେଉଁଟାକି ହାଫ୍ ସ୍ପୁନ୍ ପକାଇବେ, ଆଉ ଏଇଥିରେ ଲୁଣ, ସେଇଟା ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ଏବେ କ'ଣ କରିବେ, ସେଥିରେ ଚିନି ଆପଣ ପକାଇବେ। ଚିନିଟା ପକାଇଲେ କ'ଣ ହେବ, ମୂଳାଟା ଯେତେବେଳେ ଛାଣିବେ ସେତେବେଳେ ମିଠା ମିଠା ଲାଗିବ। ଘୋଡ଼େଇକି ଆପଣ 5 ମିନିଟ୍ ପର୍ଯ୍ୟନ୍ତ ବସେଇ ଦିଅନ୍ତୁ। ତ ଏବେ 5 ମିନିଟ୍ ଉପରେ ହେଇଗଲାଣି। ଦେଖନ୍ତୁ, ମୂଳା ବି ଆପଣଙ୍କର ସିଝିଗଲାଣି। ଏଇଟା ଏମିତି ଦର ସିଝା ରହିବ, ବେଶୀ ବି ୟାକୁ ନରମ କରିବେନି। ଏମିତି ଦର ସିଝା ଅବସ୍ଥାରେ ଆପଣ ବନ୍ଦ କରିଦେବେ। ଆଉ ଏଇ ପାଣି ଗୁଡ଼ିକ ଏବେ କାଢ଼ିଦେବା। ଦେଖନ୍ତୁ, ଏବେ ମୂଳରୁ ଯେଉଁ ପାଣି ଥିଲା ସେ ପାଣି ଗୁଡ଼ିକ ସବୁ କାଢ଼ିଦେଲି, ଆଉ ଏବେ ଡ୍ରାଏ ହେଇଗଲା। ଆଉ ମୂଳା ଦେଖିପାରୁଥିବେ ବେଶୀ ସିଝିନି କି ମଝି ମଝିଆ ସିଝିଛି, ଆପଣ ଜାଣିପାରୁଥିବେ, ଛାଣିଲେ ଆପଣ ଖାଇଲେ ଜଣାପଡ଼ିବ, କିନ୍ତୁ ବେଶୀ ସିଝେଇ ଦେଲେ ସେଇଟା ପେଚରା ହେଇଯିବ। ଏବେ ଆମେ ୟା ଉପରେ କ'ଣ କରିବା, ହଳଦୀ ସାମାନ୍ୟ ପକାଇବା, କାରଣ ମୂଳରୁ ଆମେ ହଳଦୀ ପକେଇଛେ। ଲଙ୍କା ଗୁଣ୍ଡ ସିଏ ବି ଉପରେ ହାଫ୍ ସ୍ପୁନ୍ ପକାଇବା। ଲୁଣ ପକେଇକି ଫୁଟେଇଥିଲେ, ତ ଏବେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଦେଖିବେ, ଯେହେତୁ ଆପଣ ଚିନି ପକେଇକି ୟାକୁ କରିଛନ୍ତି ଯେତେବେଳେ ଫୁଟେଇଛନ୍ତି, ତ ସେଥିପାଇଁ ମୂଳାଟା ପୁରା ମିଠା ମିଠା ଲାଗିବ। ଆଉ ଦେଖନ୍ତୁ, ଗୋଟେ ବଡ଼ ଚାମଚ ଆପଣ ଉପରେ ଏମିତି ବେସନ ଛିଞ୍ଚି ଦେବେ। ଆଉ ଏଇଟା ହେଉଛି ଚାଉଳ ଗୁଣ୍ଡ, ସେଇଟା ବି ଉପରେ ଏମିତି ଛିଞ୍ଚି ଦେବେ। ଆଉ ବେଶୀ ଏମିତି ଛିଞ୍ଚି ଦେଇକି ତାକୁ ଏମିତି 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 କରିକି ତାକୁ ମିଶାଇ ଦିଅନ୍ତୁ, ନହେଲେ ହାତ ଦେଇକି ବି ମିଶାଇ ଦେବେ, କିଛି ନାହିଁ। ତ ଏଇଟା କ'ଣ ହେବ, କୁରମୁରା ଲାଗିବ। ଆଉ ବେଶୀ ବେସନ କି ବେଶୀ ଚାଉଳ ଗୁଣ୍ଡ ଦେଇକି କରିବେନି, ଏଇଟା ଏମିତି କରିକି ଛାଣିକି ଖାଇବେ, ଦେଖିବେ ପୁରା ଆଳୁ ଚିପ୍ସ ଭଳିଆ ଲାଗିବ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆଉ ଏବେ ମୁଁ ଗୋଟେ ସାଇଡ଼୍ରେ ତେଲ ଗରମ କରିକି ବସେଇ ଦେଇଛି, ଆଉ ଆପଣ ଦେଖିପାରୁଥିବେ କେମିତିଆ ହେଇଛି। ଦେଖନ୍ତୁ, ଏବେ କଡ଼େଇରେ ତ ରିଫାଇନ୍ ତେଲ ଗରମ କରିବା ପାଇଁ ବସେଇ ଦେଇଛି। ଆଉ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ ରଖିବେନି। ତେଲ ଆଗରୁ ଆପଣ ତ ଗରମ ହେଇଛି କି ନାହିଁ ଆପଣ ଜାଣିବା ପାଇଁ ଉପରେ ଗୋଟେ ପକେଇକି ଏମିତି ଦେଖିବେ, ଉପରକୁ ଯଦି ଆସିଗଲାଣି ତ ତେଲ ଗରମ ହେଇଛି। ଏବେ ଆପଣ କ'ଣ କରିବେ, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୂଳା ଗୁଡ଼ିକୁ ଛାଣିବା ଷ୍ଟାର୍ଟ କରିବେ। ଦେଖନ୍ତୁ, ଏମିତି ଗୋଟେ ପଟ ହେଇଗଲେ ତାକୁ ଅନ୍ୟ ପଟଟାକୁ ଏମିତି ଟର୍ନ କରିଦେବେ, ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ଛାଣିବେ। ତ ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଗଲା, ଆପଣ ଦେଖିକି ଜାଣିପାରୁଥିବେ। ଆଉ ୟାକୁ ଆପଣ ଏମିତି ଟିସୁ ପେପର୍ ଦେଇକି କାଢ଼ିଦେବେ। ତ ଏମିତି କରିକି ଆପଣ ସବୁ ମୂଳା ଗୁଡ଼ିକ ଛାଣନ୍ତୁ, ଆଉ ଦେଖିଲେ ବହୁତ ସୁଆଦିଆ ବି ଦେଖାହେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣଙ୍କ ପାଇଁ କୁରମୁରିଆ ମୂଳା ଚିପ୍ସ ୟା ମୂଳା ଛଣା। ୟାକୁ ଆପଣ କ'ଣ କରିବେ, ଆହୁରି ଟେଷ୍ଟି କରିବା ପାଇଁ ଉପରେ ଟିକେ ସୈନ୍ଧବ ଲବଣ କିମ୍ବା ଚାଟ୍ ମସଲା ଆପଣ ପକାଇଦେବେ। ଆପଣ ଏମିତି ଘରେ ତିଆରି କରି ଖାଆନ୍ତୁ। ଆଉ ମୂଳା ବି ପ୍ରାୟତଃ ପୂଜା ପର୍ବରେ ବି ବହୁତ ଜଣ ଖାଆନ୍ତି, ତ ଆପଣ ମୂଳା ଏଇଭଳିଆ ତିଆରି କରନ୍ତୁ। ଏବେ ତ ଶୀତ ଦିନ, ବହୁତ ବଢ଼ିଆ ଲାଗିବ ମୂଳା ଘରେ କରି ଖାଇବେ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଧନ୍ୟବାଦ।